ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପୁଷ୍ପାଞ୍ଜଳି welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପୁଷ୍ପାଞ୍ଜଳି ନ୍ୟୁ ଭିଡ଼ିଓରେ। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ଚାଲନ୍ତୁ ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଜି ଆମେ ଡବଲ୍ କଟୋରୀ ଅସ୍ତ୍ରବାଲା ବ୍ଲାଉଜ୍ ସିଲେଇ କରିବା। ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ମୁଁ ଏଠି 36 ସାଇଜ୍ ଡବଲ୍ କଟୋରୀ ବ୍ଲାଉଜ୍ ଅସ୍ତ୍ର ସହିତ ମୁଁ କଟିଂ କରି ରଖିଛି ଓ ଆଲପିନ୍ ସାହାଯ୍ୟରେ ଏହିପରି ଯୋଡ଼ି ରଖିଛି। ପ୍ରଥମେ ଆମେ କଟୋରୀ ସିଲେଇ ଆରମ୍ଭ କରିବା। କଟୋରୀ ସିଲେଇବା ପୂର୍ବରୁ ଆମେ କପଡ଼ାକୁ ଏହିପରି ଆମ୍ନା ସାମ୍ନା କରି ରଖିବା। କଟୋରୀ ପାର୍ଟ 1, ପାର୍ଟ 2କୁ ଏହିପରି ଆମ୍ନା ସାମ୍ନା କରି ରଖିବା, ଯାହାଦ୍ୱାରା କି ଆମର ସିଲେଇଲା ଟାଇମ୍ରେ ଆମର କଟୋରୀ ଭୁଲଭାଲ ହେବ ନାହିଁ। ଏବେ ଆମେ କଟୋରୀ ସିଲେଇବା ପୂର୍ବରୁ ମୁଁ ଏବେ ଅସ୍ତ୍ର ସହିତ ମେନ୍ କପଡ଼ାକୁ ମୁଁ ସିଲେଇ ଦେଉଛି। ଏମିତି ସିଲେଇବା ଦ୍ୱାରା ଆମର କପଡ଼ା ଖସିବ ନାହିଁ। ଚାଲନ୍ତୁ ସବୁ ପାର୍ଟସ୍ ଗୁଡ଼ିକୁ ଏହିପରି ଭାବେ ସିଲେଇ ଦେବା। କଟୋରୀ ପାର୍ଟ 2କୁ ମୁଁ ଏବେ ସିଲଉଛି। ଏବେ ମୁଁ କଟୋରୀ ପାର୍ଟ 2ର ମୁଁ ସିଲେଇ କମ୍ପ୍ଲିଟ୍ କରିସାରିଛି। ଏବେ ଆମେ ବଳକା କପଡ଼ା ଗୁଡ଼ିକୁ ଏହିପରି ବାହାର କରିଦେବା କାଟିକିରି। ଏବେ ଆମର ଦୁଇଟି ଯାକ କଟୋରୀ ପାର୍ଟ 2 ସିଲେଇ ସାରିଛି, ତାକୁ ଆମେ ସାଇଡ଼୍ କରି ରଖିଦେବା। ଏବେ ଆମେ କଟୋରୀ ପାର୍ଟ 1ର ସିଲେଇବା। ସିଲେଇବା ପୂର୍ବରୁ ଏହିପରି ଆମ୍ନା ସାମ୍ନା କରି ରଖନ୍ତୁ କପଡ଼ାକୁ। ଦେଖନ୍ତୁ, ମୁଁ କେଉଁଭଳି ଭାବେ ଆମ୍ନା ସାମ୍ନା କରି ରଖି ମୁଁ ସିଲେଇକୁ କପଡ଼ାକୁ ସିଲେଇବା ଆରମ୍ଭ କଲି। ଏମିତି ଆମ୍ନା ସାମ୍ନା କରି ରଖିବା ଦ୍ୱାରା କ'ଣ ହୁଏ ନା, ଆମର କଟୋରୀ ଯୋଡ଼ିବା ଟାଇମ୍ରେ ଭୁଲ ଭାଲ ହେବ ନାହିଁ। ଅସ୍ତ୍ର ସହିତ ମେନ୍ କପଡ଼ାକୁ ଯୋଡ଼ି ଏମିତି ସିଲେଇ ଦେବା, କମ୍ପ୍ଲିଟ୍ କରିଦେବା ସିଲେଇ। ତାପରେ ଆମେ କଟୋରୀକୁ ସିଲେଇବା। ଯେଉଁମାନେ ନୂଆ କରି ସିଲେଇ ଶିଖୁଛନ୍ତି, ସେମାନେ ଏଇ ମେଥଡ଼ଟା ଆପଣାନ୍ତୁ, ନିହାତି ଆପଣଙ୍କର ପରଫେକ୍ଟ କଟୋରୀ ଆସିବ। ଏବେ ଦେଖନ୍ତୁ, ମୋର ଦୁଇଟି ଯାକ କଟୋରୀ ପାର୍ଟ 1, ପାର୍ଟ 2କୁ ମୁଁ ସିଲେଇ ଦେଇଛି। ତାପରେ ଆମେ କଟୋରୀ ଯୋଡ଼ିବା। ଯୋଡ଼ିବା ପୂର୍ବରୁ ଏହିପରି ଭାବେ ଆମ୍ନା ସାମ୍ନା କରି ରଖନ୍ତୁ। ଦେଖନ୍ତୁ, ମୁଁ କେଉଁ ପାର୍ଟସ୍ ଗୁଡ଼ିକୁ କେଉଁ ଜାଗାରେ ରଖୁଛି। ଆମର କାଜା ବଟନ୍ ଯେଉଁ ସାଇଡ଼୍ରେ ରହିବ, ସେ ସାଇଡ଼୍ରେ ମୁଁ ଏଠି କଟୋରୀ ପାର୍ଟ 2ର ମୁଁ ଛୋଟ ସାଇଡ଼୍ ରଖୁଛି। ଆଉ ଯେଉଁ ଆମର ଗୋଟେ ସାଇଡ଼୍ ଆମର ବଡ଼ ଥାଏ, ସେପଟ ସାଇଡ଼୍ ମୁଁ କଟୋରୀ ପାର୍ଟ 1ର ଗୋଲେଇ ସାଇଡ଼୍ଟା ରଖୁଛି। ଦେଖନ୍ତୁ, କଟୋରୀର ଗୋଟେ କଟୋରୀ ଉପରେ ଏହିପରି ଆଉ ଗୋଟେ କଟୋରୀକୁ ଉପରେ ପକେଇକିରି ସିଲାନ୍ତୁ। ଯଦି ଆପଣଙ୍କର କଟିଂ ଠିକ୍ ଥାଏ, ନିହାତି ସମାନ ହେବ। କଟୋରୀ ପାର୍ଟ 1, ପାର୍ଟ 2 ନିହାତି ସମାନ ହେବ, ଗୋଲେଇ ସେପ୍ ସମାନ ହେବ। ମୋର ଦୁଇଟି ଯାକ କଟୋରୀ ମୁଁ ଏବେ ସିଲେଇ ଦେଇଛି। ପୁଣି ଥରେ ମୁଁ ଆଉ ଗୋଟେ ଷ୍ଟିଚ୍ ପକାଉଛି କମ୍ପ୍ଲିଟ୍। ଦୁଇଟି ଯାକ କଟୋରୀ ମୁଁ ଏବେ ସିଲେଇ ସାରିଛି। ଚାଲନ୍ତୁ ଆମେ ଟକ୍ସର ଚିହ୍ନ ଦେବା। ଟକ୍ସର ଚିହ୍ନ ଦେବା ପୂର୍ବରୁ ଆମେ ଯେଉଁ ଆମେ କଟୋରୀ ଯୋଡ଼ିଥିଲେ, ତାର ଗୋଟେ ମିଡ଼ିଲ୍ ପଏଣ୍ଟ ଆମର ବାହାରିବ, ତାକୁ ଆମେ ତାର ଗୋଟେ କଟ୍ ଲଗେଇବା। ମିଡ଼ିଲ୍ ପଏଣ୍ଟରେ ଗୋଟେ କଟ୍ ଲଗେଇ ସେଇ ସିଧା ଆମେ ଟକ୍ସର ଚିହ୍ନ ଦେବା, ମାର୍କ ଦେବା। ଦେଖନ୍ତୁ, କେଉଁଭଳି ଭାବେ ମୁଁ ଟକ୍ସର ମାର୍କ ଦେଉଛି। ଟକ୍ସର ମାର୍କ ଦେବାକୁ ହେଲେ ଆମେ ତଳ କଟୋରୀକୁ ଆମେ ଦୁଇ ଫୋଲ୍ଡ ଏଇଭଳି କରିବା। ଦୁଇ ଫୋଲ୍ଡ କରି ଅଧ ଇଞ୍ଚ କିମ୍ବା 6-7 ସୂତ୍ର ଗୋଟେ ଚିହ୍ନ ଦିଅନ୍ତୁ। ଉପର ସିଲେଇରୁ ତଳକୁ ବି ଅଧ ଇଞ୍ଚରେ ଗୋଟେ ଚିହ୍ନ ଦେଇ ଏହିପରି କ୍ରସ୍ କରି ଗୋଟେ ଟକ୍ସର ଗୋଟେ ମାର୍କ କରନ୍ତୁ। ଟକ୍ସର ମାର୍କ କଲି ମୁଁ ଏଠି, ମାର୍କ କରି ମୁଁ ଏଠି ସିଲେଇଛି। ଗୋଟେ ଟକ୍ସର ମୁଁ ଚିହ୍ନ ଦେଇ ମୁଁ ଗୋଟେ ସିଲେଇକିରି କମ୍ପ୍ଲିଟ୍ କରିଦେଉଛି। ଦେଖନ୍ତୁ, ମୋର ଏଠି କଟୋରୀର ସେପ୍ ମୋର ପଳେଇ ଆସିଛି। ଏହିପରି ଭାବେ ଆଉ ଗୋଟେ କଟୋରୀର ମୁଁ ବି ଏଠି ସିଲେଇ ଦେଉଛି। ଦୁଇଟି ଯାକ କଟୋରୀ ମୋର ସୁନ୍ଦର ଭାବରେ ଗୋଲେଇ ସେପ୍ ଆସିଛି। ଏବେ ଦେଖନ୍ତୁ, ମୋର ଆଉ ଗୋଟେ କଟୋରୀ ବି ମୋର ସେପ୍ ବି ବହୁତ ସୁନ୍ଦର ଆସିଛି। ଦୁଇଟି ଯାକ କଟୋରୀ ମୋର ସେପ୍ ବି ବହୁତ ସୁନ୍ଦର ଆସିଛି। ଏବେ ଚାଲନ୍ତୁ ଆମେ ଏସ୍ ପଟିର ସିଲେଇ କରିବା। ଏସ୍ ପଟିକୁ ସିଲେଇବା ପୂର୍ବରୁ ଆମେ ଏସ୍ ପଟି ସହିତ, ଏସ୍ ପଟିର ମେନ୍ କପଡ଼ା ସହିତ ଅସ୍ତରକୁ ଆମେ ଯୋଡ଼ିଦେବା। ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ନିହାତି ଆପଣ ବୁଝିପାରିବେ। ଆଉ ଭିଡ଼ିଓ ମୋର ଭଲ ଲାଗିଲେ ନିହାତି ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ ଓ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଚାଲନ୍ତୁ, ଏବେ ଆମେ ମେନ୍ କପଡ଼ା ସହିତ ଅସ୍ତ୍ରକୁ ସିଲେଇ କମ୍ପ୍ଲିଟ୍ କରିଦେବା। ଦୁଇଟି ଯାକ ଆମେ ପାର୍ଟସ୍ ଗୁଡ଼ିକୁ, ଏହି ପାର୍ଟସ୍ ଗୁଡ଼ିକୁ ଏହିପରି ଭାବେ ସିଲେଇ ଦେବା। ଦେଖନ୍ତୁ, ଦୁଇଟି ଯାକ ମୋର ସିଲେଇ ସରିଛି। ଏବେ ଆମେ ବଳକା କପଡ଼ା ଗୁଡ଼ିକୁ ଏହିପରି କାଟିକିରି ବାହାର କରିଦେବା। ଏବେ ଆମର ରହିଗଲା ଭି ପଟି। ଭି ପଟିକୁ ବି ସିଲେଇ ଦେବା। ଭି ପଟି ସିଲେଇବା ପୂର୍ବରୁ ଦେଖନ୍ତୁ, ଗୋଟେ ସାଇଡ଼୍ ମୋର ବାଙ୍କଡ଼ା, ଗୋଟେ ସାଇଡ଼୍ ମୋର ସିଧା ଅଛି। ସିଧା ସାଇଡ଼୍ରେ ମୁଁ ଏଠି 2 ଇଞ୍ଚର କପଡ଼ା ନେଇ ସିଲଉଛି। ଉପର ପଟେ, ଭି ପଟିର ଉପର ପଟେ ସିଲେଇ ଆମେ ଭିତରକୁ ଆମେ ଫୋଲ୍ଡ କରିବା। ଯଦି ଆପଣ ଭି ପଟିର ପୁରା କପଡ଼ା ଦେଇ ସିଲେଇବେ, ତାହେଲେ ବି ସିଲେଇ ପାରିବେ। ମୁଁ ଏଠି ଅସ୍ତ୍ର 2 ଇଞ୍ଚର କପଡ଼ା ନେଇ ଭିତରକୁ ମୁଁ ଫୋଲ୍ଡ କରିଛି। ଦେଖନ୍ତୁ, ଦୁଇଟି ଯାକ ମୋର ଭି ପଟି ମୋର ସିଲେଇକିରି କମ୍ପ୍ଲିଟ୍ ହୋଇସାରିଛି। ଏବେ ଆମେ କଟୋରୀ ଯୋଡ଼ିବା। କଟୋରୀକୁ ଯୋଡ଼ିବା ପୂର୍ବରୁ ଏହିପରି ଭାବେ କଟୋରୀ ସହିତ ଏସ୍ ପଟିକୁ ଯୋଡ଼ି ଆମେ ଦେଖିବା ଆମର ଛୋଟ ବଡ଼ ହେଉଛି କି କ'ଣ, ତାପରେ ଆମେ ସିଲେଇ ଷ୍ଟାର୍ଟ କରିବା। ଦେଖନ୍ତୁ, ଏବେ ମୁଁ ସିଲେଇ ଷ୍ଟାର୍ଟ କରିଛି। ସିଲେଇ ଆମେ ଉପର ପଟୁ ସିଲାନ୍ତୁ କିମ୍ବା ତଳ ପଟୁ ସିଲାନ୍ତୁ, ଦୁଇ ପଟ ଯାହା ସିଲେଇଲେ ବି ହେବ। ଏସ୍ ପଟିର ଉପର ପଟୁ ଯୋଡ଼ନ୍ତୁ କିମ୍ବା ତଳ ପଟୁ ଯୋଡ଼ନ୍ତୁ, ଜମା କଟୋରୀ କିମ୍ବା ଏସ୍ ପଟିକୁ ଜମା ଝିକିକିରି ଜମା ସିଲେଇବେନି। ହାଲକା ହାତରେ ସିଲେଇକୁ ଆସ୍ତେ ଆସ୍ତେ କମ୍ପ୍ଲିଟ୍ କରିବେ, ନିହାତି ସମାନ ଆସିବ। ଯଦି ଆପଣଙ୍କର କଟିଂ ଠିକ୍ ଥାଏ, ନିହାତି ସମାନ ଆସିବ। ଦେଖନ୍ତୁ, ପୁରା ଦୁଇଟି ଯାକ କଟୋରୀ ମୁଁ ସିଲେଇକିରି କମ୍ପ୍ଲିଟ୍ କରିଦେଇଛି। ଏବେ ଆମେ ଭି ପଟିକୁ ଯୋଡ଼ିବା। ଦେଖନ୍ତୁ, ଭି ପଟିକୁ ଯୋଡ଼ିବା ପୂର୍ବରୁ ମୁଁ ଏଠି ଅଧ ଇଞ୍ଚର ମାପ ନେଇ ମୁଁ ଏଠି ସିଲେଇ ଷ୍ଟାର୍ଟ କରୁଛି। ଅଧ ଇଞ୍ଚରୁ ଅଧିକ ନିଅନ୍ତୁନି, ଛୋଟ ପଡ଼ିଯିବ। ଆମର ଲମ୍ବା ଯେତିକି ଥିବ, ଆମର ଛୋଟ ଲାଗିବ ଯଦି ଅଧିକ ଆପଣ ମଡ଼େଇକିରି ସିଲେଇ ଦେବେ। ଦେଖନ୍ତୁ, ମୁଁ ଅଧ ଇଞ୍ଚର ନେଇ ମୁଁ ସିଲେଇ ଦେଇଛି। ଏବେ ମୁଁ ତା ଉପରେ ଆଉ ଗୋଟେ ଷ୍ଟିଚ୍ ପକାଉଛି। ତା ପାଖରେ ମୁଁ ଆଉ ଗୋଟେ ବି ସିଲେଇ ପକାଉଛି, ଯାହାଦ୍ୱାରା ମୋର ସିଲେଇଟି ସୁନ୍ଦର ଓ ଫିନିସିଂ ଦେଖାଯିବ ବୋଲି। ଦେଖନ୍ତୁ, ଗୋଟେ ସାଇଡ଼୍ର ଭି ପଟି ମୁଁ ସିଲେଇ ଦେଇଛି। ମୁଁ ଆଉ ଗୋଟେ କଟୋରୀର ବି, ଆଉ ଗୋଟେ ସାଇଡ଼୍ କଟୋରୀର ବି ଭି ପଟି ମୁଁ ଏହିପରି ଭାବେ ସିଲେଇ ଦେଉଛି। ସିଲେଇଲା ଟାଇମ୍ରେ ଆପଣ ହାଲକା ହାତରେ ସିଲାନ୍ତୁ, କପଡ଼ାକୁ ଜମା ଟାଣନ୍ତୁନି। ଦେଖନ୍ତୁ, ବଳକା କପଡ଼ାକୁ ଏହିପରି ଭାବେ କାଟିଦେବା। ଦେଖନ୍ତୁ, ମୁଁ ଦୁଇଟି ଯାକ କଟୋରୀର ସିଲେଇ କମ୍ପ୍ଲିଟ୍ କରିଦେଇଛି ଭି ପଟି ସହିତ। ଚାଲନ୍ତୁ ଏବେ କାଜା ବଟନ୍, କାଜା ପଟି ଆଉ ବଟନ୍ ପଟି କରିବା। ଦେଖନ୍ତୁ, ମୁଁ ଏଠି କାଜା ବଟନ୍ କରିବି, ବଟନ୍ ପଟି କରିବି। ମୁଁ ଏଠି 2.5 ଇଞ୍ଚ ବା 2 ଇଞ୍ଚର ଗୋଟେ କପଡ଼ା ନେଇଛି ବଟନ୍ ପଟି କରିବା ଲାଗି। ବଟନ୍ ପଟି କରିବା ପାଇଁ ଆମେ ଭିତର ପଟୁ ଏମିତି ସିଲେଇବା 2 ଇଞ୍ଚର କପଡ଼ା ନେଇ। ଭିତର ପଟୁ ଆମେ ବାହାର ପଟକୁ ଓଲଟେଇକି ସିଲେଇବା। ଭିତର ପଟୁ ଆମେ ସିଲେଇକି ବାହାରକୁ ଆମେ କପଡ଼ାକୁ ବାହାର କରି, ଦେଖନ୍ତୁ, ଏହିପରି ଭାବେ ଆମର ବାହାରକୁ କପଡ଼ା ବାହାର କରି ଅଧ ଇଞ୍ଚର ଫୋଲ୍ଡ ରଖି ପୁଣି ଫୋଲ୍ଡ କରନ୍ତୁ ତା ଉପରକୁ। ଏପରି ସିଧା ସିଲେଇ ଆଣନ୍ତୁ।
ଦେଖନ୍ତୁ, ଆମର ହେଇଗଲା ଆମର ବଟନ୍ ପଟି। ତାପରେ ମୁଁ ଆଉ ପାଖରେ ଗୋଟେ ଷ୍ଟିଚ୍ ପକାଉଛି। ଏବେ ଆମର କମ୍ପ୍ଲିଟ୍ ହୋଇଗଲା ବଟନ୍ ପଟି। ଏବେ ଆମେ କାଜା ପଟି କରିବା। ସେହିପରି ମୁଁ ଆଉ ଗୋଟେ ସାଇଡ଼୍ରେ ମୁଁ କାଜା ପଟି କରିବା ପାଇଁ ମୁଁ ଏଠି 2 ଇଞ୍ଚର କିମ୍ବା 1.5 ଇଞ୍ଚର ଗୋଟେ କପଡ଼ା ନେଇଛି। ଏଠି କାଜା ପଟି କରିବା ପାଇଁ ଆମକୁ ବାହାର ପଟୁ ସିଲେଇ ଭିତରକୁ ଆମେ ଫୋଲ୍ଡ କରିବାକୁ ପଡ଼ିବ। ବଟନ୍ ପଟିରେ ଆମେ ଭିତର ପଟୁ ସିଲେଇ ବାହାର ପଟକୁ କରିଥିଲେ। ଏବେ ଆମେ କାଜା ପଟି କରିବା ପାଇଁ ଆମେ ଉପର ପଟୁ ସିଲେଇ ଭିତରକୁ ଆମେ ଫୋଲ୍ଡ କରିବା। ଦେଖନ୍ତୁ, ମୁଁ ଏଠି ସିଲେଇ ପକାଇ ଦେଇଛି, ସିଧା ସିଲେଇ ଗୋଟେ। ତାପରେ ଗୋଟେ ସିଲେଇ ପକାଉଛି ମୁଁ ଏଠି। ଏମିତି ଓଲଟନ୍ତୁ କପଡ଼ାକୁ, ଓଲଟେଇ ଅଧ ଇଞ୍ଚର ଫୋଲ୍ଡ ରଖି ଦେଖନ୍ତୁ ମୁଁ କେଉଁଭଳି ଭାବେ କାଜା ବଟନ୍ ସିଲାଉଛି। କପଡ଼ାକୁ ସାଇଜ୍ କରି ସିଲେଇ ଆରମ୍ଭ କରନ୍ତୁ। ଦେଖନ୍ତୁ, ସିଲେଇ ଟାଇମ୍ରେ ବାରମ୍ବାର ଦେଖନ୍ତୁ ତଳ କପଡ଼ା ଠିକ୍ ଅଛି ନା ନାହିଁ। ଏବେ ଦେଖନ୍ତୁ, ମୁଁ ଏଠି ଏବେ ଦେଖନ୍ତୁ, ପରଫେକ୍ଟ ମୋର ସିଲେଇ ସରି ଆସିଛି। କଟୋରୀକୁ ଭି ପଟି ସହିତ ଯୋଡ଼ି ଦେଇଛି, କାଜା ପଟି ବଟନ୍ ପଟି କରିଦେଇଛି। ତାପରେ ଆମର ରହିଲା ବେକରେ ମୁଁ ସିଲେଇ, ବେକ ସିଲେଇବାରେ ବେକ ସିଲେଇବା ପୂର୍ବରୁ ଆମେ ଦେଖ, ମୁଁ ଏଠି କାଜା ବଟନ୍ ପଟିକୁ ମୁଁ ଏଠି ଆଲପିନ୍ ସାହାଯ୍ୟରେ ଏହିପରି ଭାବେ ଆଲପିନ୍ ସାହାଯ୍ୟରେ ମୁଁ ଏଠି ଆଟାଚ୍ କରିଦେଉଛି, କାରଣ ଯାହାଦ୍ୱାରା କି ଆମର ଗଳାର ସେପ୍ଟା ଠିକ୍ ଆସିଛି ନା ନାହିଁ ଆମକୁ ଜଣାପଡ଼ିବ। ଯଦି ଆପଣଙ୍କ ଗଳାର ସେପ୍ଟା ଟିକିଏ ଯଦି ଛୋଟ ବଡ଼ ଥାଏ, ଆପଣ ଏହିପରି ଆଲପିନ୍ ଦେଇ ଗଳାକୁ ସାଇଜ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ବଟନ୍ ପଟି କାଜା ପଟି ଛୋଟ ବଡ଼ ହେଇପାରେ। ଏବେ ଆମେ ଗଳା ସିଲେଇବା। ମୁଁ ଏଠି ଗଳାରେ ପଟି ପକାଇବା ପାଇଁ ମୁଁ ଏଠି 1.5 ଇଞ୍ଚର ଗୋଟେ ଚିହ୍ନ ଦେଇ କ୍ରସ୍ ପଟି ବାହାର କରିବି। ଗଳାରେ ପଟି ପକାଇବା ପାଇଁ କ୍ରସ୍ ପଟି ହିଁ ବାହାର କରନ୍ତୁ, ସିଧା କପଡ଼ାର ଜମା ଗଳା ପଟି ସାଇଜ୍ ଆସୁନି। ଦେଖନ୍ତୁ, ମୁଁ ଏଠି 1.5 ଇଞ୍ଚର କପଡ଼ା ମାନେ ମୁଁ କ୍ରସ୍ କ୍ରସ୍ କରି କାଟି ଦେଇଛି। କ୍ରସ୍ କ୍ରସ୍ କାଟି ମୁଁ ଏଠି ସବୁ କପଡ଼ା ଗୁଡ଼ିକୁ ଏହିପରି ଭାବେ ଯୋଡ଼ି ଦେଉଛି। କ୍ରସ୍ କପଡ଼ାର ଗୋଟେ ସାଇଡ଼୍ ଛୋଟ ଥାଏ, ଗୋଟେ ସାଇଡ଼୍ ବଡ଼ ଥାଏ। ଛୋଟ ବଡ଼କୁ ମୁଁ ଏଠି ମିଶାଇ ମୁଁ ସିଲେଇ ଦେଉଛି। ଦେଖନ୍ତୁ, ମୁଁ କେଉଁଭଳି ଭାବେ ସିଲଉଛି। ମୋର ଏଠି ଲମ୍ବା ସିଲେଇ ମୁଁ ସିଲେଇ କମ୍ପ୍ଲିଟ୍ କରିଦେଇଛି। ତାପରେ ମୁଁ ଦେଖନ୍ତୁ, ସିଲେଇକୁ ଆମେ ଏହିପରି ଭାବେ ଯେଉଁ ସିଲେଇ ଥିଲେ ଆମେ ଲମ୍ବା ଡୋରି ଲମ୍ବା କରିକିରି ଆମେ ଏହିପରି ଭାବେ ସିଲେଇବା। ବେକରେ ରଖି କପଡ଼ାକୁ ଦୁଇ ଫୋଲ୍ଡ କରିକିରି ଉପର ପଟେ ଏମିତି ସିଲେଇବା। ଦୁଇ ଫୋଲ୍ଡ କରି ଉପର ପଟେ ସିଲେଇକିରି କମ୍ପ୍ଲିଟ୍ କରିବା। ତାପରେ ବଳକା କପଡ଼ା ଗୁଡ଼ିକୁ ଏହିପରି ଭାବେ ବାହାର କରି ସିଲେଇବା। ତାପରେ ଛୋଟ ଛୋଟ ଟକ୍ସ ଲଗାନ୍ତୁ, ଯାହାଦ୍ୱାରା କି ଆମର ଗଳାଟି ସେପ୍ଟି ଭଲ ଆସିବ। ତା ଉପରେ ମୁଁ ଆଉ ଗୋଟେ ଷ୍ଟିଚ୍ ପକାଉଛି। ତାପରେ ଦେଖନ୍ତୁ, ଏହିପରି ଭାବେ ଆପଣ ମେସିନରେ ଷ୍ଟିଚ୍ ପକାଇ ପାରିବେ, ନହେଲେ ଆପଣ ଏଇଟା ହେମିଂରେ ରଖିପାରିବେ। ହେମିଂ ପରେ ଆମେ ହେମିଂ କରିବା ବି। ଗୋଟେ ସାଇଡ଼୍ ମୋର ସିଲେଇ କମ୍ପ୍ଲିଟ୍ ହୋଇସାରିଛି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ସାଇଡ଼୍ରେ ମୁଁ ସିଲଉଛି। କପଡ଼ାକୁ ଦୁଇ ଫୋଲ୍ଡ କରି ଏହିପରି ଭାବେ ଗଳାରେ ସିଲଉଛି। ସିଲେଇ ବଳକା କପଡ଼ା ଗୁଡ଼ିକୁ ଏହିପରି କାଟି ଦେଉଛି। ତା ଛୋଟ ଛୋଟ ଟକ୍ସ ଲଗାଉଛି। ଟକ୍ସ ଲଗାଇ ଉପରେ ଗୋଟେ ମୁଁ ଆଉ ଗୋଟେ ସିଲେଇ ଫିନିସିଂ ପାଇଁ ଦେଉଛି। ଦେଖନ୍ତୁ, ମୋର ସିଲେଇ ଏବେ କମ୍ପ୍ଲିଟ୍ ହୋଇସାରିଛି ଦୁଇଟି ଯାକ କଟୋରୀ। ଏବେ ଆମର ଦୁଇଟି ଯାକ କଟୋରୀ ସିଲେଇ ମୁଁ କମ୍ପ୍ଲିଟ୍ କରିଦେଇଛି। ଭିଡ଼ିଓରେ କିଛି ବି ଡାଉଟ୍ ରହିଲା, ନିହାତି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଭଲ ଲାଗିଲେ ନିହାତି ଲାଇକ୍ କରିବେ।
ଓ ସବସ୍କ୍ରାଇବ୍ କରିବେ।